ବିଜୟ ହଜାରେ ଟ୍ରଫି ପାଇଁ ଓଡ଼ିଶା ସିନିୟର କ୍ରିକେଟ ଟିମ୍ ଘୋଷଣା। ବାରବାଟୀ ଷ୍ଟାଡିୟମ ପରିସରରେ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ସିନିୟର କ୍ରିକେଟ ଟିମ୍ ହେଡ୍ କୋଚ୍ ସୁରେନ୍ଦ୍ର ଭାବେ ଓ ସଦସ୍ୟ ସୁବିତ ବିଶ୍ୱାଳ ଏହି ଘୋଷଣା କରିଛନ୍ତି। ସନ୍ଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଘୋଷଣା ହୋଇଛି 18 ଜଣିଆ ଟିମ୍। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଟିମ୍ ଘୋଷଣା କରିଛି ଓସିଏ। ସନ୍ଦୀପ ପଟ୍ଟନାୟକ ଅଧିନାୟକ ଦାୟିତ୍ୱ ତୁଲାଇବେ। ସ୍ୱାସ୍ତିକ ସାମଲ, ସନ୍ଦୀପ ପଟ୍ଟନାୟକ, ଗୌରବ ଚୌଧୁରୀ, ଗୋବିନ୍ଦ ପୋଦାର, ଆଶୀର୍ବାଦ ସ୍ୱାଇଁ, ରାଜେଶ ଧୁପର, କାର୍ତ୍ତିକ ବିଶ୍ୱାଳ, ଦେବବ୍ରତ ପ୍ରଧାନ, ରାଜେଶ ମହାନ୍ତି, ତାରିଣୀ ସ, ତାପସ ଦାସ, ସୁମିତ ଶର୍ମା, ଜାମଲା ଭଞ୍ଜନ ମହାପାତ୍ର, ଅଭିଷେକ ରାଉତ, ଅନିଲ ପରିଡ଼ା, ସର୍ବେଶ୍ୱର ମହାନ୍ତି, ସେହିପରି ରାକେଶ ପଟ୍ଟନାୟକ, ପ୍ରୟାସ କୁମାର ସିଂଙ୍କ ନାଁ ଏହି ଦଳରେ ରହିଛି। ଏଥିରେ 5 ଜଣ ନୂଆ ଖେଳାଳିଙ୍କୁ ମଧ୍ୟ ସ୍ଥାନ ମିଳିଛି। ଆଶୀର୍ବାଦ ସ୍ୱାଇଁ, ତାପସ ଦାସ, ସୁମିତ ଶର୍ମା, ଜାମଲା ଭଞ୍ଜନ ମହାପାତ୍ର ଓ ଅନିଲ ପରିଡ଼ା ହେଲେ ପାଞ୍ଚ ନୂଆ ଚେହେରା। ଆସନ୍ତା 21 ତାରିଖରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିବ ଓଡ଼ିଶା। ଓଡ଼ିଶା କ୍ରିକେଟ ଟିମ୍ ଗୋଆ, ଆସାମ, ଉତ୍ତରାଖଣ୍ଡ, ମଣିପୁର, ଝାଡ଼ଖଣ୍ଡ, ହରିୟାଣା ଓ ଗୁଜରାଟ ଟିମ୍ ସହ ମୁକାବିଲା କରିବ। ୱାନ୍ ଡେ ଫର୍ମାଟ୍ରେ ହେବ ଏହି ମ୍ୟାଚ୍।
Sandeep Patnaik, captain, Gaurav Chaudhary, Govinda Poddar, Ashirwad Swain, Rajesh Dhupar, Kartik Biswal, Debabrata Pradhan, Rajesh Mohanty, Tarini Sa, Tapas Das, Sumit Sharma, Jamla Bhanjan Mahapatra, Abhishek Raut, Anil Parida, Sarbeswar Mohanty, Rakesh Patnaik and Prayash Kumar Singh. It's a 18 member squad.
Normally ଯିଏ କରେଣ୍ଟ ପରଫର୍ମାନ୍ସ ଉପରେ, ଯୋଉ ଫର୍ମ ଉପରେ ଆପଣ ଟିମ୍ଟା ଇଏ କରନ୍ତି। ଆମେ ଚେଷ୍ଟା କଲୁ ଯେ ସୂର୍ଯ୍ୟକାନ୍ତକୁ ଏମିତି ନାହିଁ ଯେ ସୂର୍ଯ୍ୟକାନ୍ତକୁ ଆମେ ପୁରା ବାଦ ପକେଇ ଦେଇଛୁ କି ଆଉ ସେଟା ନାହିଁ। ଆମେ ଚେଷ୍ଟା କରୁଥିଲୁ ଯଦି ଆଉ କିଏ ନୂଆ ବୋଲର୍ସ, କାହିଁକି ଦେଖନ୍ତୁ, ପେସ୍ ବୋଲର ହଉଛନ୍ତି, ଆପଣଙ୍କୁ ପାଞ୍ଚ ଛଅଟା ପେସ୍ ବୋଲର ରଖିବାକୁ ପଡ଼ିବ, କାଳେ କିଏ କେତେବେଳେ ଇଞ୍ଜର୍ଡ ହେଲା କି କ'ଣ ହେଲା। ତ ଆମେ ଚେଷ୍ଟା କରୁଥିଲୁ ଆଉ ଗୋଟେ ନୂଆ ବୋଲରକୁ ନେଇ, ପ୍ରଦୀପ ପ୍ରଧାନ ଯିଏ ଯାଇଥିଲେ ଟି20ରେ, ଯିଏକି ବହୁତ ଭଲ କରିଥିଲେ।